ଝୁଟ୍ ବୋଲୋ, ଜୋର୍ ସେ ବୋଲୋ, ବାର୍ ବାର୍ ବୋଲୋ, ଏଇଟା ହେଉଛି ବିଜେପିର ନୀତି। ବିଜେପିର ଗୋଟିଏ ନୀତି ହେଲା, ଆମେ ଭାରତବର୍ଷରେ ବିଗତ 12 ବର୍ଷ ଧରି ଦେଖିକି ଆସୁଛୁ, ଗୋଟିଏ ନୀତି ହେଲା ଝୁଟ୍ ବୋଲୋ, ଜୋର୍ ସେ ବୋଲୋ, ବାର୍ ବାର୍ ବୋଲୋ। ଏଇଟା ହେଉଛି ବିଜେପିର ନୀତି। ମିଛ କହ, ବାରମ୍ବାର କହ ଏବଂ ସେ ମିଛକୁ ସତ ପ୍ରମାଣିତ କରିବା ପାଇଁ ଜୋରଦାର ଚେଷ୍ଟା କର। ଏଇଟା ହେଉଛି ବିଜେପିର ନୀତି। ତେଣୁ ଏଇ ନୀତିକୁ ଆମେ ଭୁଲ ପ୍ରମାଣିତ କରିବୁ, ଏଇ ନୀତିକୁ ଲୋକଙ୍କ ପାଖକୁ ନେବୁ ଯେ ଏଇଟା ଭାରତୀୟ ଜନତା ପାର୍ଟିର ଭ୍ରମ ସୃଷ୍ଟି କରିବା ପାଇଁ ଲୋକଙ୍କ ଉପରେ ଏଇ କାମ କରୁଛନ୍ତି। ତେଣୁ ଆସନ୍ତା 10 ତାରିଖରୁ 25 ତାରିଖ ଭିତରେ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶରେ ବିଜୁ ମହିଳା ଜନତା ଦଳଙ୍କ ନେତୃତ୍ୱରେ, ଆଜି ମହିଳାମାନଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ 147 ନିର୍ବାଚନ ମଣ୍ଡଳୀରେ ମହିଳା ଅଧିକାର ବା ନାରୀ ଅଧିକାର ଅଭିଯାନ ଆରମ୍ଭ କରିବ ବିଜୁ ଜନତା ଦଳ ଏବଂ ପ୍ରତ୍ୟେକ ମହିଳାଙ୍କ ପାଖକୁ ଯାଇକି ମହିଳାମାନଙ୍କୁ ଜାଗରଣ କରିବ ଯେ ମହିଳାମାନଙ୍କର ଅଧିକାର କ'ଣ, ସାମ୍ବିଧାନିକ ଦାୟିତ୍ୱ କ'ଣ, ସାମ୍ବିଧାନିକ ଅଧିକାର କ'ଣ, ରାଜନୈତିକ ଅଧିକାର କ'ଣ, ଯାହା ବିଜେପି ସମୟରେ କ୍ଷୁଣ୍ଣ ହେଉଛି, ସେଇ ଜାଗରଣ କରିବ। ଏବଂ ସବୁ ନିର୍ବାଚନ ମଣ୍ଡଳୀରେ ଆମେ ର୍ୟାଲି କରିବୁ, ସଭା କରିବୁ ଏବଂ ମହାମହିମ ରାଷ୍ଟ୍ରପତି, ଯିଏ ଓଡ଼ିଶାର ଝିଅ, ଓଡ଼ିଶାର ବୋହୂ, ସେ ଜଣେ ମହିଳା, ସେ ମହିଳା ଯେଉଁ ଆଜି ହିଂସାର ଶିକାର ହେଉଛି, ତାର ସାମ୍ବିଧାନିକ ଅଧିକାର ହରଉଛି, ତାଙ୍କୁ ଆମେ ଦାବିପତ୍ର ଦେବୁ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ତହସିଲଦାରଙ୍କ ଜରିଆରେ, ବିଡ଼ିଓଙ୍କ ଜରିଆରେ କିମ୍ବା ଜିଲ୍ଲାରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଦାବିପତ୍ର ଦେବୁ ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ଗୁହାରି କରିବୁ ଯେ ଓଡ଼ିଶାରେ ଆଜି ଏଇଭଳିଆ ସ୍ଥିତି ମହିଳାଙ୍କର, ଯେ ଦିନକୁ ଦିନ ମହିଳା ହିଂସାର ଶିକାର ହେଉଛନ୍ତି, ପ୍ରତ୍ୟେକ ଦିନ 20 ଜଣ ମହିଳାଙ୍କର ଦୁଷ୍କର୍ମ ହେଉଛି ଏବଂ ମହିଳାମାନେ ଅପହରଣ ହତ୍ୟାର ଶିକାର ହେଉଛନ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ଏବଂ ମହିଳା ସଂରକ୍ଷଣ ବିଲ୍କୁ ପାରିତ କରା ହେବା ସତ୍ତ୍ୱେ, ମହାମହିମ ରାଷ୍ଟ୍ରପତି ଦସ୍ତଖତ ଦେବା ସତ୍ତ୍ୱେ, ପାରିତ ହେବା ସତ୍ତ୍ୱେ, ଆଇନ ହେବା ସତ୍ତ୍ୱେ ମହିଳାଙ୍କୁ ସଂରକ୍ଷଣ ଦେବାରେ ବିଜେପି ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ତାକୁ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଜଣାଇବୁ ଏବଂ ନିଶ୍ଚିତ ଭାବରେ ଆମର ଆଶା ବିଶ୍ୱାସ ରହିଛି ମହାମହିମ ରାଷ୍ଟ୍ରପତି ଏଇ କଥା ଶୁଣିବେ ଏବଂ ମହିଳାମାନଙ୍କର ଅଧିକାର, ମହିଳାମାନଙ୍କର ସାମ୍ବିଧାନିକ ଦାୟିତ୍ୱକୁ ସେ ବୁଝିବେ, ରାଜନୈତିକ ଅଧିକାର ଦେବାରେ ସେ ନିଶ୍ଚିତ ଭାବରେ କାମ କରିବେ। ଏଇଟା ଆମର ଆଶା। ଏବଂ ମହିଳାର ଯେଉଁ ଓଡ଼ିଶାର ଯେଉଁ ମହିଳାମାନେ ଅଛନ୍ତି, ବିଜେପିକୁ ଯେଉଁ ଭ୍ରମାତ୍ମକ କଥା କହୁଛି, ବିଜେପି ଭ୍ରମିତ କରୁଛି ମହିଳାମାନଙ୍କୁ, ତାକୁ ମଧ୍ୟ ଉଚିତ ଜବାବ ଦେବେ। ତେଣୁ ଏଇ ନାରୀ ଅଧିକାର ଅଭିଯାନ ବିଜୁ ଜନତା ଦଳ ଆରମ୍ଭ କରିବ। 10 ତାରିଖରୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଏଇ ନାରୀ ଅଧିକାର ଅଭିଯାନ ଆରମ୍ଭ ହେବ ଏବଂ ସାରା ଓଡ଼ିଶାର ମହିଳାମାନେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ପ୍ରତ୍ୟେକ ପରିବାରର ମହିଳାମାନେ ଏଇ ବାର୍ତ୍ତାକୁ ନେଇକି ଯିବେ ଯେ ବିଜେପି ନାରୀକୁ ସଶକ୍ତିକରଣ କରିବା ପାଇଁ ଚାହୁଁନାହିଁ, ନାରୀକୁ ପୁଣି ଚୁଲି ମୁଣ୍ଡକୁ ନେବା ପାଇଁ ଚାହୁଁଛି, ପୁଣି ତାର ଅଧିକାର କ୍ଷୁଣ୍ଣ କରି ତାକୁ ପୁଣି ବେଡ଼ି ଏବଂ କୋରଡ଼ା ମାଡ଼ରେ ରଖିବା ପାଇଁ ଚାହୁଁଛି। ଏଇ କଥାକୁ ମହିଳାମାନେ ଜାଣିବେ। ତେଣୁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ମୁଁ ନମସ୍କାର ଜଣାଉଛି। ଏହି ବାର୍ତ୍ତା ଲୋକଙ୍କ ପାଖକୁ ଯାଉ, ମହିଳାମାନଙ୍କ ପାଖକୁ ଯାଉ, ବହୁ ସଂଖ୍ୟାରେ ମହିଳାମାନେ ଏଥିରେ ଯୋଗଦାନ କରି ବିଜେପିକୁ ଜବାବ ଦିଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।